କନ୍ଧମାଳ ଜିଲ୍ଲାର କଳିଙ୍ଗିଆଠାରେ ଘୁ ଉଦୟଗିରି ବ୍ଲକ ତରଫରୁ ଆମ ଓଡ଼ିଶା ନବୀନ ଓଡ଼ିଶାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ ଆଜି ମୋ ଓଡ଼ିଶା ନବୀନ ଓଡ଼ିଶା ଉଦ୍ଘାଟନ କରିଥିଲେ। କନ୍ଧମାଳ ଜିଲ୍ଲାକୁ ବିକାଶ ନିମନ୍ତେ 58 କୋଟି 50 ଲକ୍ଷ ବ୍ୟୟରେ 2099ଟି ପ୍ରକଳ୍ପ ମଞ୍ଜୁର ହୋଇଛି। ଏଥିମଧ୍ୟରେ ସ୍କୁଲ, କଲେଜ, ମନ୍ଦିର, ମସଜିଦ୍, ଚର୍ଚ୍ଚ, କୃଷକ ଉନ୍ନତିକରଣ, ପର୍ଯ୍ୟଟନର ବିକାଶ, ମଠ ଘର ଓ ମିଶନ ଶକ୍ତି ଗୃହ ରୂପାନ୍ତରୀକରଣ କରାଯାଇପାରିବ। ବିଭିନ୍ନ ପ୍ରକଳ୍ପ କରାଯାଇଛି। କନ୍ଧମାଳ ଜିଲ୍ଲା ଶୁଭ ଉଦ୍ଘାଟନ ସଭାରେ 12 ଗୋଟି ବ୍ଲକର ଅଧ୍ୟକ୍ଷ, ଅଧ୍ୟକ୍ଷା, ସରପଞ୍ଚଗଣ ଉପସ୍ଥିତ ରହି ମୋ ଓଡ଼ିଶା ନବୀନ ଓଡ଼ିଶାର ବିକାଶ କଥା ବଖାଣିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ହଜାର ହଜାର ବିଜେଡି କର୍ମୀ ଓ ଜନସାଧାରଣ ଉପସ୍ଥିତ ରହିଥିଲେ। ଶେଷରେ କନ୍ଧମାଳ ଜିଲ୍ଲାର ଜିଲ୍ଲାପାଳ ସଭା ସାଙ୍ଗ କରିଥିଲେ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ 4.5 କୋଟି ଜନମାନସର ନାୟକ, ବିକାଶର କର୍ଣ୍ଣଧାର ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ଅଧ୍ୟକ୍ଷକୁ ମୁଁ ସାଧୁବାଦ ଏବଂ ସ୍ୱାଗତ ଜ୍ଞାପନ କରୁଅଛି। ଆଜି ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ ଆମ ଗ୍ରାମାଞ୍ଚଳ ପାଇଁ ଯେଉଁ ଭିତ୍ତିଭୂମି ବିକାଶ ପାଇଁ ଯେଉଁ ଅନୁଦାନ ଆମମାନଙ୍କ ପାଇଁ ମଞ୍ଜୁର କରିଛନ୍ତି, ତାହା ଏ ଅଞ୍ଚଳର ଅନେକ ଅଞ୍ଚଳକୁ ବିକାଶ କରିବ, ଉନ୍ନତିର ମାର୍ଗଦର୍ଶନ କରିବ। ଆଜି ଯେଉଁ ସଡ଼କ ରାସ୍ତା ଏବଂ ପର୍ଯ୍ୟଟନ ବିକାଶ ନିମନ୍ତେ ଯେଉଁ ମଞ୍ଜୁର ମିଳିଛି, ତାହା ଆମ କନ୍ଧମାଳ ଜିଲ୍ଲା ପାଇଁ ଏକ ବଳିଷ୍ଠ ପଦକ୍ଷେପ। ତେଣୁ ଆମ ଅଞ୍ଚଳବାସୀ ଏବଂ ମୋର ଗ୍ରାମ ପଞ୍ଚାୟତ, ଖାସ କରି ଆମ ପର୍ଯ୍ୟଟନର ମାନଚିତ୍ରରେ କାଲିଗାଡୁ ବୋଲି ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି, ସିର୍କି ଡ୍ୟାମ୍ରେ ଯେଉଁ ଇକୋ ପାର୍କ ଅଛି ଏବଂ କନ୍ଧମାଳ ଜିଲ୍ଲାର ଯେଉଁ ନାମ ଧରି ଯେଉଁ ପ୍ରକଳ୍ପ ରହିଛି, ତାହାର ମଧ୍ୟ ଉନ୍ନତିକରଣ ପାଇଁ ଯେଉଁ ଅନୁଦାନ ଘୋଷଣା କରିଛନ୍ତି, ତାହା ଆମ ପାଇଁ ଅତି ଆବଶ୍ୟକ ଥିଲା ଏବଂ ତାହା ପାଇଁ ଆମେ କୃତଜ୍ଞତା ଏବଂ ସାଧୁବାଦ ଜ୍ଞାପନ କରୁଅଛୁ। ଏ ପରିପ୍ରେକ୍ଷୀରେ ଆମ ଅଞ୍ଚଳବାସୀଙ୍କ ତରଫରୁ, ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ଆଉ ଥରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତଙ୍କୁ ଧନ୍ୟବାଦ।
ଘୁ ଉଦୟଗିରିରୁ ଏନ୍ ରାଜାରାଓଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।
ସହାୟତା।